ବହୁ ଲୋକ ବହୁ ସଙ୍ଗୀତଜ୍ଞଙ୍କ ଗୀତକୁ ସେଇ ସ୍ୱରରେ ସେଇଭଳି ଗାଇ ଦେଇପାରୁଛନ୍ତି, କିନ୍ତୁ ଦ୍ୱିତୀୟ ବ୍ୟକ୍ତି କେହି ଜନ୍ମ ହେଇନାହାନ୍ତି ଯିଏକି ପ୍ରଣବ ବାବୁଙ୍କ ଗୀତକୁ ଇମିଟେସନ୍ କରିକି ଗାଇପାରିବ। ତେଣୁ ସେ ଆମ ଓଡ଼ିଆ ସଙ୍ଗୀତ ସମାଜର ସମ୍ରାଟ, ତାଙ୍କ ଅବସାନ ଘଟିଛି। ଏଇ ଯେଉଁ କ୍ଷତି ଓଡ଼ିଶାର ହେଲା, ଓଡ଼ିଶା ସଙ୍ଗୀତର ହେଲା, ତା କେବେ ପୂରଣ ହେବ ମୁଁ କହିପାରୁନି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଭଗବାନ ପାଖରେ ପ୍ରାର୍ଥନା, ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖ ସହିବା ପାଇଁ, ତାଙ୍କ ଆତ୍ମାର ସଦ୍ଗତି।
ପୁରା ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଥିବା ତାଙ୍କର ସଙ୍ଗୀତ ନିଶ୍ଚିତ ଭାବେ ଚିର ଅମର ହେଇକି ରହିବ। ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଏ ମାଟିରେ ଜନ୍ମ ନେବେ ନା ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ଓଡ଼ିଶା ମାଟି, ଏ ଜାତି, ଏ ମାଟି ଏକ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ହରାଇଲା। ଖାଲି ସଙ୍ଗୀତକାର କି ଗୀତିକାର କହିବି ନାହିଁ, ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ହରାଇଲା। ନିଶ୍ଚିତ ଭାବେ ତାଙ୍କ ପରିବାର ସାଙ୍ଗରେ, ତାଙ୍କ ସହଧର୍ମିଣୀ ସାଙ୍ଗେ ଆମେ ଗୋଟିଏ ରାଜନୀତିକ ପ୍ଲାଟଫର୍ମରେ କାମ କରିଛୁ। ତାଙ୍କ ପରିବାର ସାଙ୍ଗରେ ମୋର ମଧ୍ୟ ବହୁ ଦିନର ସମ୍ପର୍କ। ଅତି ସରଳ ବ୍ୟକ୍ତିତ୍ୱ, କାହାକୁ ମାନେ ମାଛିକି ଯେଉଁ କହନ୍ତି ନାହିଁ ସେଇଭଳି ବ୍ୟକ୍ତିତ୍ୱ ଏବଂ ଅତି ସାଧାସିଧା ବ୍ୟକ୍ତିତ୍ୱ।